ସମସ୍ତଙ୍କୁ ମୋର ନମସ୍କାର ଜଣାଇ ଆରମ୍ଭ କରୁଛି ଆମ ଚ୍ୟାନେଲ୍ ତୃପ୍ତି ଦୀପ୍ତି ଆମେଜିଂ ୱାର୍ଲଡକୁ। ମନୁଷ୍ୟର ଶରୀର ଗଠନ ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଆଜି ଜାଣିବା କେଉଁ ଜିଲ୍ଲାରେ କେଉଁ ଖାଦ୍ୟ ପ୍ରସିଦ୍ଧ। ଅନୁଗୁଳ ଦହି ପଖାଳ ପାଇଁ ପ୍ରସିଦ୍ଧ। ବୌଦ୍ଧ ବରା ଓ କରଡ଼ି ବେସର ପାଇଁ ପ୍ରସିଦ୍ଧ। ବଲାଙ୍ଗୀର ଝୁରି ପୁର୍ଗା ଓ ଚାଉଳ ବରା ପାଇଁ ପ୍ରସିଦ୍ଧ। ବରଗଡ଼ ରସବରା ଓ ଆମ୍ବିଳ ପାଇଁ ପ୍ରସିଦ୍ଧ। ବାଲେଶ୍ୱର ଜିଲ୍ଲା ଗଜା ପାଇଁ ପ୍ରସିଦ୍ଧ। ଭଦ୍ରକ ପାଳୁଅ ଲଡ଼ୁ ଓ ଛେନା ମୁଡ଼ୁକି ପାଇଁ ପ୍ରସିଦ୍ଧ। କଟକ ସହର ଦହିବରା ଆଳୁଦମ ପାଇଁ ପ୍ରସିଦ୍ଧ। ଦେବଗଡ଼ ବେସର ପାଇଁ ପ୍ରସିଦ୍ଧ। ଢେଙ୍କାନାଳ ବରା ପାଇଁ ପ୍ରସିଦ୍ଧ। ଗଞ୍ଜାମ ଜିଲ୍ଲା ଆଚାର ଓ ପାମ୍ପଡ଼ ପାଇଁ ପ୍ରସିଦ୍ଧ। ଗଜପତି ଜିଲ୍ଲା ପୋଟଳ ରସା ପାଇଁ ପ୍ରସିଦ୍ଧ। ଝାରସୁଗୁଡ଼ା ଜିଲ୍ଲା ଚକୁଳି ପିଠା ପାଇଁ ପ୍ରସିଦ୍ଧ। ଯାଜପୁର ଚିଙ୍ଗୁଡ଼ି କଷା ପାଇଁ ପ୍ରସିଦ୍ଧ। ଜଗତସିଂହପୁର ଜିଲ୍ଲା ଚିଙ୍ଗୁଡ଼ି ଓ କଙ୍କଡ଼ା କଷା ପାଇଁ ପ୍ରସିଦ୍ଧ। ଖୋର୍ଦ୍ଧା ଜିଲ୍ଲା କୋରାଖାଇ ପାଇଁ ପ୍ରସିଦ୍ଧ। କେଉଁଝର ବଡ଼ି ପାଇଁ ପ୍ରସିଦ୍ଧ। କଳାହାଣ୍ଡି ଜିଲ୍ଲା ହେଣ୍ଡୁଆ ପାତାଲ ଘଣ୍ଟା ଓ ଆରିସା ପିଠା ପାଇଁ ପ୍ରସିଦ୍ଧ। କନ୍ଧମାଳ ଜିଲ୍ଲା ଝରା ଅଟକଳି ପାଇଁ ପ୍ରସିଦ୍ଧ। କୋରାପୁଟ ଜିଲ୍ଲା କରଡ଼ି ଭଜା ପାଇଁ ପ୍ରସିଦ୍ଧ। କେନ୍ଦ୍ରାପଡ଼ା ରସାବଳି ପାଇଁ ପ୍ରସିଦ୍ଧ। ମାଲକାନଗିରି ଶୁଖୁଆ ପାଇଁ ପ୍ରସିଦ୍ଧ। ମୟୂରଭଞ୍ଜ ଜିଲ୍ଲା ମୁଢ଼ି ଓ ମାଂସ ପାଇଁ ପ୍ରସିଦ୍ଧ। ନବରଙ୍ଗପୁର କରଡ଼ି ଭଜା ଓ ଆଳୁ ବିଲାତି ଖଟା ପାଇଁ ପ୍ରସିଦ୍ଧ। ନୂଆପଡ଼ା ଜିଲ୍ଲା କରଡ଼ି ପାଇଁ ପ୍ରସିଦ୍ଧ। ନୟାଗଡ଼ ଜିଲ୍ଲା ଛେନାପୋଡ଼ ପାଇଁ ପ୍ରସିଦ୍ଧ। ପୁରୀ ଜିଲ୍ଲା ମହାପ୍ରସାଦ ଓ ଛେନାଝିଲି ପାଇଁ ପ୍ରସିଦ୍ଧ। ରାୟଗଡ଼ା ଜିଲ୍ଲା ଛତୁରାଇ ପାଇଁ ପ୍ରସିଦ୍ଧ। ସମ୍ବଲପୁର ଜିଲ୍ଲା ସରସତିଆ ପାଇଁ ପ୍ରସିଦ୍ଧ। ସୋନପୁର ଜିଲ୍ଲା ଚକା ପିଠା ପାଇଁ ପ୍ରସିଦ୍ଧ। ସୁନ୍ଦରଗଡ଼ ଜିଲ୍ଲା ସାରୁପତ୍ର ମାଗୁର ପାଇଁ ପ୍ରସିଦ୍ଧ। ଆପଣ କେଉଁ ଜିଲ୍ଲାର ଓ ଆପଣଙ୍କ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟର ନାମ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ, ଏଭଳି ଭିଡ଼ିଓ ଦେଖିବେ।